ମାନ୍ୟବର ବିଧାୟକ ଶ୍ରୀ ରାମଚନ୍ଦ୍ର କାଡ଼ାମ।
ମାନନୀୟ ବାଚସ୍ପତି ମହୋଦୟା, ଆପଣଙ୍କ ଜରିଆରେ ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀଙ୍କୁ ଜାଣିବା ପାଇଁ ଚାହୁଁଛି ଯେ ଅର୍ଥକାରୀ ଫସଲ ହେଉଛି, ଆପଣ ଦେଖିବେ ସବୁଠାରୁ ଯଦି ଅଧିକ ମାନେ ଉତ୍ପାଦନ ହେଉଛି କୋରାପୁଟ ପଟାଙ୍ଗୀ ଅଞ୍ଚଳରେ। ସେଠି ଅଦାର ପ୍ରଚୁର ଭାବରେ ଚାଷୀ ଚାଷ କରନ୍ତି। ଠିକ୍ ଭାବରେ ତାକୁ ମୂଲ୍ୟ, ଧାର୍ଯ୍ୟ ମୂଲ୍ୟ ସେ ପାଆନ୍ତି ନାହିଁ, ଠକାମିରେ ପଡ଼ନ୍ତି। ଆଳୁ ମଧ୍ୟ ଅନେକ ଚାଷୀ ଆଜି ହଜାର ହଜାର ହେକ୍ଟର ବି କରିଛନ୍ତି। ପନିପରିବା ଯଦି ଆପଣ ଦେବେ, କୁନ୍ଦୁଲି ହାଟଟା ହେଉଛି ସର୍ବବୃହତ ହାଟ। ସେଇ ହାଟରେ ଚାଷୀଙ୍କ ସୁରକ୍ଷା ପାଇଁ ନା କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା ଅଛି, ନା ସରକାର ଗୋଟେ କୃଷି ବିଭାଗ ଗୋଟେ ଯୋଜନା କରନ୍ତୁ ଯେ ଯେଉଁମାନେ ଅର୍ଥକାରୀ ଫସଲ ଯେଉଁମାନେ କରୁଛନ୍ତି, ଯଦି ଆଜି ସେ ବଜାରକୁ ଆଣିଲେ, ଆଜି ଯଦି ବିକିବେ ନାହିଁ, ତାର ପନିପରିବା ନଷ୍ଟ ହେଇଯାଏ। ତାକୁ ଯଦି ଆପଣ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା କରିବେ କି ସରକାର? ଯଦି ଆପଣ ନିଜେ ଦେଖିବେ, ଭଲ ବିହନ ମଧ୍ୟ ସେମାନେ ପାଇପାରୁନାହାନ୍ତି। ବିଭିନ୍ନ ବିହନ ବିଭିନ୍ନ ସଂସ୍ଥାରେ ଆଣୁଛନ୍ତି, ଠକାମିରେ ପଡ଼ୁଛନ୍ତି। ପନିପରିବା ଯେତେ ହେଉଛି, ରାଜ୍ୟ ସରକାରର ଅନେକ ଆପଣଙ୍କର ଫାର୍ମ ଗୁଡ଼ାକ ଅଛି, ବହୁତ ଫାର୍ମ ଗୁଡ଼ାକ ଅଛି ଓଡ଼ିଶା ସାରା। ଆପଣ ଦେଖିବେ, ସେମିଲିଗୁଡ଼ାର ମଧ୍ୟ ମିକ୍ସର ଫାର୍ମ ଅଛି, ହଜାର ହଜାର ଏକର ପଡ଼ି ରହିଛି। ରାଜ୍ୟ ସରକାର ଗୋଟେ କୃଷି ବିଭାଗ ଗୋଟେ ଧ୍ୟାନ କରିବେ କି ସେଇଠି ଆପଣଙ୍କର ଧାନ ବିହନ ମଧ୍ୟ ଆପଣମାନେ ସୃଷ୍ଟି କର, ସାର୍ଟିଫାଇ ଆପଣ କରିପାରିବେ। ଆପଣଙ୍କର କରୁଛନ୍ତି ଆମର ମିକ୍ସର ଫାର୍ମ ସେମିଲିଗୁଡ଼ାରେ। ଆପଣ ପନିପରିବା ମଧ୍ୟ ସାର୍ଟିଫାଇ ବିହନ ଯଦି କରିବେ, ବିଭିନ୍ନ ବିହନ ଗୁଡ଼ାକ ଆସୁଛି ବାହାରୁ, ଆପଣ ଆଣୁଛନ୍ତି, ଟ୍ରାନ୍ସଫର କରୁଛନ୍ତି, ଯାହାଫଳରେ କି ଆମେ ଠିକ୍ ବିହନ ଆମର ପାଇପାରୁନାହାନ୍ତି, ଯାହାଫଳରେ କି ସେମାନେ ବହୁତ ସମସ୍ୟା ରହୁଛନ୍ତି, ବେଳେବେଳେ ଗଜା ବି ହେଉନାହିଁ। ରାଜ୍ୟ ସରକାର ଅଦା ପାଇଁ, ବିହନ ପାଇଁ, ଅଦା ଆପଣ ତ ମିଶନ ଗୋଟେ କରିଥିଲେ, କ'ଣ ହେଲା ସେ ବର୍ତ୍ତମାନ ତାର ରୂପରେଖ କିଛି ନାହିଁ। ସରକାର ଧ୍ୟାନ ଦେବେ କି ଇଏ ଚାଷୀମାନେ ସୁରକ୍ଷିତ ଯଦି ହେଲେ ଇଏ ଦେଶର, ମାନେ ଆମ ରାଜ୍ୟର ସମ୍ପତ୍ତି, ତାଙ୍କୁ ସୁରକ୍ଷା କରିବା ପାଇଁ ଇଏ କୃଷି ବିଭାଗ ଯେତେ ଫାର୍ମ ଅଛି, ସେ ଫାର୍ମରୁ ଅର୍ଥକାରୀ ଫସଲ ବିହନ, ସାର୍ଟିଫାଇ ବିହନ ଗୁଡ଼ାକ ସୃଷ୍ଟି କରନ୍ତୁ, ଧାନ ବି ସୃଷ୍ଟି କରନ୍ତୁ। ଆଉ ଇଏ ଯେଉଁ ଚାଷୀମାନଙ୍କ ପାଇଁ ସୁରକ୍ଷା ପାଇଁ ସବୁ ବ୍ଲକ ମାନଙ୍କ ଆପଣ କୋଲ୍ଡ ଷ୍ଟୋରେଜ କରିବେ ଆଉ ଚାଷୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କର୍ପସ ଫଣ୍ଡ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର Leader of the Congress Legislative Party Shri Kadam ଯୋଉ କଥାଟା କହିଛନ୍ତି, ସରକାରୀ ଫାର୍ମ ଯୋଉ ଯୋଉ ଜାଗାରେ ଅଛି, ସେଠି ବିହନ ନିର୍ମାଣ କରିବା ପାଇଁ, ସର୍ଟିଫାଇଡ ବିହନ କରିବା ପାଇଁ ସରକାରଙ୍କ ତରଫରୁ ଆମେ ପଦକ୍ଷେପ ନେବୁ। ଦ୍ୱିତୀୟ କଥା, କୋଲ୍ଡ ଷ୍ଟୋରେଜ ବାବଦରେ ଯୋଉଟା କହିଛନ୍ତି ଆପଣ, ବଜେଟ ଯୋଉ ଗତକାଲି, ଆପଣ ତ ନଥିଲେ ସେ ସମୟରେ, ବଟ୍ ବଜେଟରେ 58ଟି ସବ୍ ଡିଭିଜନରେ ଓଡ଼ିଶାର କୋଲ୍ଡ ଷ୍ଟୋରେଜ କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ହେଇଛି। ଏବଂ କୋଲ୍ଡ ଷ୍ଟୋରେଜ ହେଲା ପରେ ଆପଣଙ୍କ ଚାଷୀମାନଙ୍କର ଯୋଉ ଅଦା ହଉ, ଆଲୁ ହଉ, ତାକୁ ରଖିବା ପାଇଁ ସୁବିଧାଟା ଆମେ ସେଟାକୁ PPP ମୋଡରେ କରିବା ପାଇଁ ଚାହୁଁଛୁ। ଆପଣ ଜାଣିଛନ୍ତି, ଗତ ସମୟରେ ଆପଣ ଯେବେ ଏଇ ଗୃହର ସଦସ୍ୟ ଥିଲେ, ସେ ସମୟରେ ଯୋଉ କୋଲ୍ଡ ଷ୍ଟୋରେଜ ଥିଲା, ତାକୁ କିଛି ଚିଟଫଣ୍ଡ କମ୍ପାନୀମାନଙ୍କୁ ଲିଜ୍ରେ ଦିଆହେଇଥିଲା। ଆଉ ସେ ଚିଟଫଣ୍ଡ କମ୍ପାନୀ ସେଟାକୁ ନେଇକରି କୋଉ ଅବସ୍ଥାରେ ପକେଇଦେଲେ, ସେ ବାବଦରେ ଆପଣ ଏଇ ହାଉସରେ ବି ଅନେକ ଥର ସେ କଥାକୁ ଉଠେଇଥିଲେ। ମୁଁ ସେ ଭିତରକୁ ଯିବା ପାଇଁ ଚାହେଁନି। ବଟ୍ ସରକାର ବର୍ତ୍ତମାନ 58ଟି କୋଲ୍ଡ ଷ୍ଟୋର 58ଟା ସବ୍ ଡିଭିଜନରେ ଖୋଲିବା ପାଇଁ ସରକାରଙ୍କ ବର୍ତ୍ତମାନ ଯୋଜନା ରହିଛି। ଏଇ ଆର୍ଥିକ ବର୍ଷର ବଜେଟରେ ତାକୁ ନିଆଯାଇଛି। ଏଇ 58 କରିଲା ପରେ ପରବର୍ତ୍ତୀ ସମୟରେ ଅନ୍ୟ ତାର ସକ୍ସେସ୍ ରେଟଟା ଦେଖିଲା ପରେ ଆଉ ତା ଉପରେ ଚିନ୍ତା କରାଯିବ।